ଜୁହି, ମା ଜୁହି, ଜୁହି। ମୁଁ ସିନା ଡାକୁଛି, କିନ୍ତୁ ସିଏ ଆସିବନି, କାହିଁକି ନା ସିଏ ତ ଘରେ ହିଁ ନାହିଁ। ମୁଁ ତମ ଫୋନକୁ ହିଁ ଅପେକ୍ଷା କରିଥିଲି। ଜୁହିକୁ ମୁଁ ଏକା ତମ ପାଖକୁ ପଠେଇ ଦେଇଛି, ଆଉ ମୁଁ ଜାଣିଛି ଏକା ମୁଁ ତମ ପାଖକୁ ପଠେଇଛି ମାନେ ତମେ ତାକୁ ନିଜ ଛାଞ୍ଚରେ ସାଙ୍ଗେ ସାଙ୍ଗେ ପକେଇଦବ। ଆଉ ଏପଟେ ରୁଦ୍ର ଆଉ ଜୁହି ମଝିରେ ସତ ମିଛ କହି ପାଚିରି ବି ଠିଆ କରିପାରିବି।
ଠିକ କହିଛୁ, ସେୟା କର। ଜୁହି ଏଠିକୁ ଆସିଲେ ମୁଁ ତା ସାଙ୍ଗରେ ଯାହା କରିବା କଥା କରିବି, ହେଲେ ସେଇ ସୁଯୋଗରେ ରୁଦ୍ର ଆଉ ଜୁହି ଭିତରେ ତୁ ଭୁଲ ବୁଝାମଣା କେମିତି ଆରମ୍ଭ ହବ ସେଇଟାକୁ ଦେଖ।
ଠିକ ଅଛି।
ମାମା, ତମେ ବସ।
ତୁ ବହୁତ ଖୁସି ଅଛୁ ନା?
ଅଫକୋର୍ସ ମାମା, ମୁଁ ବହୁତ ଖୁସି ଅଛି। ଆଉ ଏଥିପାଇଁ ଖୁସି ଅଛି ଯେ ତମେ ଏତେ ଦିନ ପରେ ଘରକୁ ଫେରିଛ। ଆଉ ମୁଁ ଆହୁରି ଖୁସି ଅଛି ଯେ ତମେ ଜୁହିକୁ ନିଜ ଝିଅ ଭଳି ସ୍ନେହ କରୁଛ। ଜାଣିଛ ମାମା, ଜୁହି ମୋତେ କହୁଥିଲେ ତାଙ୍କର ଯେତେବେଳେ ମନ ଖରାପ ଥିଲା ତମେ ତାକୁ ସାଙ୍ଗରେ ନେଇକି ବାହାରକୁ ବୁଲିବାକୁ ଯାଇଥିଲ।
କ'ଣ କ'ଣ କ'ଣ? ମୁଁ ପୁଣି ଜୁହିକି ବୁଲେଇବାକୁ ନେଇଥିଲି ତା ମନ ଦୁଃଖ ଥିଲା ବୋଲି?
ହଁ।
ମିଛ, ଡାହା ମିଛ। ମୁଁ ତ ଜୁହିକି କୁଆଡ଼େ ବୁଲେଇବାକୁ ନେଇନି। ଆରେ ମୁଁ ତ ତାକୁ ଏପର୍ଯ୍ୟନ୍ତ ଭଲସେ ଜାଣିବି ନାହିଁ। ତା ଛଡ଼ା ମୁଁ ଜୁହିକି ଝିଅ ଭଳିଆ ସ୍ନେହ କରୁଛି, ଏ କଥା କ'ଣ ସେ ନିଜେ ତୋତେ କହିଛି?
ହଁ।
ହେ ଭଗବାନ, ତୁ ନିଜେ କହ, ତୋ ବାହାଘର ପରେ କ'ଣ ମୁଁ ଏ ଘରେ ଥିଲି? ଆରେ ତୋ ବାହାଘର ପରଠୁ ତ ମୁଁ ଏ ଘରେ ନଥିଲି, ଜୁହିକି ଚିହ୍ନିନି କି ଜାଣିନି। ତାକୁ ମା ପରି ସ୍ନେହ ଦେବା ପାଇଁ ହେଲେ, ତାକୁ ଭଲ ପାଇବା ପାଇଁ ହେଲେ ତାକୁ ଆଗେ ଚିହ୍ନିବା ଦରକାର, ଜାଣିବା ଦରକାର, ହଁ କି ନାହିଁ?
ମାମା, ତମେ ଏ କ'ଣ କହୁଛ? ଜୁହି ତାହେଲେ କୋଉଠି ଅଛନ୍ତି? ସେ ତ ଏବେ ତମ ରୁମକୁ ଯାଇଥିଲେ।
ମୋ ରୁମକୁ ଯାଇଛି? ଠିକ ଅଛି, ମୁଁ ତ ତୋ ସାମ୍ନାରେ ବସିଛି। ଡାକ, ଡାକେ ତାକୁ, ତାକୁ ଡାକେ ଏଠିକି, ମୁଁ ତାକୁ ପଚାରିବି ସିଏ ମୋ ନାଁ କହି କୁଆଡ଼େ ଯାଇଛି। ଡାକ ତାକୁ, ଡାକେ।
ମାମା,
ମତେ ଲାଗୁଛି ସିଏ ବୋଧେ ଆଉ କୁଆଡ଼େ ଯାଇଛି।
ମାମା,
କେତେ ଖୁସି ଥିଲି, ଏଇ ପୁଣି ପଛରୁ ଡାକିଲା। ଏବେ ୟା ସାଙ୍ଗରେ ବି ମତେ ଇଆଡ଼ୁ ସିଆଡ଼ୁ ଗପିବାକୁ ପଡ଼ିବ।
Thank you Mama, thank you so much.
କାଇଁ, ମୁଁ କ'ଣ କଲି କି?
ମତେ ରୂପା ସବୁ କଥା କହିଛି, ତମେ କେମିତି ପୁରୁଣା କଥା ସବୁ ଭୁଲିଯାଇ ଏ ଘରେ ଦୁର୍ଗା ପୂଜା ସେଲିବ୍ରେଟ୍ କରିବା କଥା କହିଛ। ତମେ ଘରକୁ ଫେରି ଆସିଛ ବୋଲି ମୁଁ ତ ଖୁସି ଥିଲି, କିନ୍ତୁ ଏ କଥା ଶୁଣି ମୁଁ ଆହୁରି ଅନେକ ଖୁସି। ତମେ ବୁଝିପାରିବନି ମାମା, ତମେ ଘରେ ନଥିଲ ବୋଲି ମୁଁ ତମକୁ କେତେ ମିସ୍ କରୁଥିଲି। ପିଲାଦିନେ ମୁଁ ତମ ସାଙ୍ଗରେ କେମିତି ହସୁଥିଲି, କେମିତି ଖେଳୁଥିଲି, ସେଇ କଥା ମନେ ପକେଇ ମୋ ଆଖିରୁ ଅନେକ ଲୁହ ଗଡ଼େଇଛି। ଏବେ କିନ୍ତୁ ମୋର ଦୁଃଖ ବୋଲି ଆଉ କିଛି ବି ନାହିଁ। ମା ଅମ୍ବିକା ମୋତେ ସବୁ କିଛି ଫେରେଇ ଦେଇଛନ୍ତି, ସବୁ କିଛି।
ତୋର ସରିଲା ନା ଆହୁରି କିଛି କହିବୁ?
ନାଇଁ ମାମା, ମୋ କଥା ସରିନି। ତମକୁ ଗୋଟେ କଥା କହିବାର ଥିଲା ମାମା। ତମେ ମୋତେ ସବୁବେଳେ କୁହ ନା, ମୁଁ ମୋ ଭିତରେ ଥିବା ଶକ୍ତିକୁ ବୁଝେ, ସେ ଶକ୍ତି ସାହାଯ୍ୟରେ ଏ ଘର ଲୋକଙ୍କୁ ସବୁ ବିପଦରୁ ରକ୍ଷା କରେ। ମୁଁ ଠିକ୍ ସେଇଆ କରିଛି। ମୁଁ ପିଲାଦିନର ମୋ ସେ ଶକ୍ତିକୁ ପୁଣି ଥରେ ଫେରି ପାଇଛି ମାମା। ତମରି ଭାଷାରେ ମୁଁ ପୁଣି ସ୍ପେଶାଲ।
ଆଉ ସେଇ ଶକ୍ତି ସାହାଯ୍ୟରେ ସେ ବିଷମଞ୍ଜରୀ ପାଖରୁ ମୁଁ ଆଉ ଦୁର୍ଜୟ ତୁମକୁ ନେଇକି ଆସିପାରିଲୁ।
ଯେଉଁମାନଙ୍କର ଶକ୍ତି ଥାଏ ସେମାନେ ଏମିତି କରନ୍ତି। ତୁ କ'ଣଟା ଅଧିକା କରୁଛୁ? ହଁ, ବରଂ ଏ କାମ ତୋର ବହୁତ ଆଗରୁ କରିବାର ଥିଲା। ଆଗରୁ କିଛି ନ କରିକି ଏମିତି କହୁଛି ଯେମିତିକି ତୋ ମାଆକୁ ବଞ୍ଚେଇକି ତୁ ବହୁତ ବଡ଼ ଦୟା କରୁଛୁ। ଆଗେ କିଛି ବଡ଼ କାମ କରିକି ଦେଖା, ତାପରେ ଫୁଟଣି ଗପିବୁ।
ମାମା ମୋତେ ଏମିତି କାହିଁକି କହିଲେ? ସେ ତମେ ତ ବହୁତ ଭଲ ପାଆନ୍ତି, କେବେ ମୋ ମନ କଷ୍ଟ ହେଲା ବେଳେ କିଛି ବି କହିନାହାନ୍ତି। ହଠାତ୍ ସେମିତି କହିବାର କାରଣଟା କ'ଣ? ମୁଁ ମୋ ଅଜାଣତରେ ଆଉ କିଛି ଭୁଲ କରି ପକେଇନି ତ?
ଏମିତି ଦୃଶ୍ୟ ମୁଁ ବାରମ୍ବାର କ'ଣ ପାଇଁ ଦେଖୁଛି? ମାମା ତ ଘରେ ଅଛନ୍ତି, କିନ୍ତୁ ମାମାଙ୍କୁ ସେ ପିଞ୍ଜରା ଭିତରେ ମୁଁ ବାରମ୍ବାର କ'ଣ ପାଇଁ ଦେଖୁଛି? ୟା ପଛରେ କାରଣ କ'ଣ ହେଇପାରେ? ମାମାଙ୍କ କଥାବାର୍ତ୍ତା ବ୍ୟବହାର ବଦଳିଲା ଭଳି ଲାଗୁଛି, ସେ କିଛିଟା ଅଲଗା ମନେ ହେଉଛନ୍ତି। ନା, ମୁଁ ଏବେ ଯାଇ ମାମାଙ୍କ ସହିତ କଥା ହେବି।
ମାମା ଅନେକ ଦିନ ପରେ ଘରକୁ ଫେରିଛନ୍ତି। ସେ ବିଷ ମଞ୍ଜରୀ ତାଙ୍କୁ ଯେଉଁ ଟର୍ଚର କରିଛି ସେ କଥାକୁ ସେ ଭୁଲି ପାରିନାହାନ୍ତି। ଆଉ ମୁଁ ଚାହେଁନି ତମର ଏ ଅର୍ଥହୀନ କଥା ସବୁ ଶୁଣି ତାଙ୍କ ମନରେ କଷ୍ଟ ହଉ। ତାଙ୍କୁ ମୁଁ କୌଣସି ଟେନସନ୍ ଦେବାକୁ ଚାହୁଁନି।
କ'ଣ କରିବି, କ'ଣ କରିବି ମୁଁ? ସ୍ତୁତି ତ ମନା କରିଛନ୍ତି ମାମାଙ୍କ ସହିତ ସେ ବିଷ ମଞ୍ଜରୀ ଆଉ ବିଷକନ୍ୟାଙ୍କ ବିଷୟରେ କଥା ହେବିନି ବୋଲି। ଏପଟେ ମୋତେ କିଛି ସଂକେତ ମିଳୁଛି ଯେଉଁଟାକି ବିପଦର ସୂଚନା ହେଇପାରେ। କ'ଣ କରିବି ମୁଁ? ମୋ ହାତରେ ବି ଆଉ ବେଶୀ ସମୟ ନାହିଁ। କ'ଣ କରିବି, କ'ଣ କରିବି ମୁଁ? ନା, ସ୍ତୁତି ଯଦି ଖରାପ ଭାବୁଛନ୍ତି ଭାବନ୍ତୁ, ମୁଁ ଏବେ ଯାଇ ମାମାଙ୍କ ସହିତ କଥା ହେବି ଆଉ ତାଙ୍କୁ ପଚାରିବି ସେ ଗୁମ୍ଫା ଭିତରେ ତାଙ୍କ ସହିତ କ'ଣ ହେଇଥିଲା, ଆଉ ଏ ବିଷୟରେ ମୁଁ ଡିଟେଲ୍ସ ଜାଣିବି। ହଁ।
ଦୁର୍ଗା, ତମେ ଠିକ୍ ଅଛ ତ? କିଛି ଜାଣିଛ, ତମେ ନଥିଲ ମୋତେ ଯେମିତି ଲାଗୁଥିଲା ମୋ ଦୁନିଆଟା ପୁରା ଉଜୁଡ଼ି ଯାଇଛି।
ମୁଁ ବି ତମକୁ ବହୁତ ମିସ୍ କରୁଥିଲି।
ୱେଟ୍।
ଇଏ କ'ଣ?
ଜୁସ୍। ଆରେ ପିଅ, ମୁଁ ତମ ପାଇଁ ମୋ ହାତରେ ତିଆରି କରିଛି। ପିଅ ପିଅ,
ଓହୋ,
ସବୁ ପିଅ। କ'ଣ ହେଲା, କ'ଣ ହେଲା ତମର?
କାହିଁ କେମିତି ହଠାତ୍ ମୁଣ୍ଡଟା କାହିଁ କେମିତି ଲାଗୁଛି?
ବାରମ୍ବାର କୁହେ ନା ଅଫିସରେ ଏତେ କାମ କରନି। ଚାଲ ଚାଲ, ତମ ଦେହ ଖରାପ ହେଇଗଲାଣି, ଚାଲ ରେଷ୍ଟ ନବ, ଚାଲ।
ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି।
ନାଇଁ ନାଇଁ ନାଇଁ, ତମେ ବସ, ଚାଲ ବସ ବସ ବସ, ଧୀରେ ଧୀରେ ଧୀରେ।
ଆରେ
ମନା କରେ ମୁଁ ତମକୁ, ଏତେ ଷ୍ଟ୍ରେସ୍ ନବ ନାହିଁ। ଶୋଇପଡ଼ିଲ, ତମେ ଶୋଇପଡ଼, ଭଲ ଲାଗିବ।
ଦୁର୍ଜୟ, ତମେ କୋଉଠି ଥିଲ? ଦିନସାରା ତମ ଦେଖା ନେଇ, ଏତେ ରାତିରେ ତମେ ଘରକୁ ଫେରୁଛ, କ'ଣ ହେଇଛି ମୋତେ ଟିକେ କହିବ?
ନାଇଁ, ମାନେ ମୁଁ
କ'ଣ ମୁଁ ମୁଁ ହଉଛ? ଯାହା ବି ପଚାରିଲି ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦିଅ। ଦିନସାରା ତମେ କୋଉଠି ଥିଲ? କ'ଣ କୋଉଠି କିଛି ପ୍ରୋବ୍ଲେମ୍ ହେଇଛି? ଦେଖ, ମୋତେ ମିଛ କହିବାକୁ ଚେଷ୍ଟା କରିବନି, ଯାହା ସତ ସେଇଟା ହିଁ କହିବ।
ଆଗକୁ ବହୁତ ବଡ଼ ବିପଦ ଆସୁଛି, ଯାହାର ସୂଚନା ମୁଁ ପାଇସାରିଛି। ସେ ବିପଦରୁ ସିଂଦେବ ପରିବାରକୁ କେମିତି ସୁରକ୍ଷିତ ରଖିବି ତାର ବ୍ୟବସ୍ଥା କରିବା ପାଇଁ ବହୁତ ଦୂରକୁ ଯାଇଛି। ଯଦି ହଠାତ୍ କିଛି ବିପଦ ଆସେ, ତୁ ସ୍ତୁତି ସାଙ୍ଗରେ ମିଶି ନିଜ ଶକ୍ତି ସାହାଯ୍ୟରେ ତାର ମୁକାବିଲା କର।
କ'ଣ ହେଲା, କିଛି କହୁନ କାହିଁକି?
ନାଇଁ, ଆକ୍ଚୁଆଲି ବସ୍ତିରେ କିଛି ଏମର୍ଜେନ୍ସି କାମ ଥିଲା, ସେଥିପାଇଁ ମୁଁ ବସ୍ତିକି ଯାଇଥିଲି। ଏଯାଏଁ ମୁଁ ସେଇଠି ଥିଲି।
ତମେ ତାହେଲେ ବସ୍ତିକୁ ଯାଇଥିଲ, କ'ଣ ସେଠି କିଛି ପ୍ରୋବ୍ଲେମ୍ ହେଇଛି କି? ଯଦି ବି ତମେ ବସ୍ତିକୁ ଯାଇଥିଲ, ମୋତେ କାହିଁ କହିଗଲନି?
ଦେଖ ସ୍ତୁତି, ମୁଁ ଏବେ ବହୁତ ଟାୟାର୍ଡ଼ ଅଛି। ତା ଛଡ଼ା ମୁଁ ଯୁଆଡ଼େ ଯିବି ତୁମ ପରମିସନ୍ ନେଇକି ଯିବି, ସେମିତି କଥା ନୁହେଁ ନା? କ'ଣ ପାଇଁ ତୁମେ ସବୁବେଳେ ମୋତେ ଜିଆରା କଲା ଭଳି ପ୍ରଶ୍ନ ପଚାରୁଛ?
ତମେ ଏଠି କ'ଣ କରୁଛ? ଆଚ୍ଛା, ତମକୁ ଏଠି କେହି ଦେଖିନାହାନ୍ତି ତ?
ଦେଖିଲେ ବି ଅସୁବିଧା କ'ଣ? ମୁଁ ଆଦିତ୍ୟ ବେଶରେ ଅଛି, ତେଣୁ କେହି ମୋତେ ସନ୍ଦେହ କରିବେନି।
ହଁ, ତମେ ଠିକ କହୁଛ ଯେ, କିନ୍ତୁ ଦି ଦିଟା ଆଦିତ୍ୟ ଗୋଟେ ଜାଗାରେ ରହିବେ, ଅସୁବିଧା ହବନି? ଆରେ ଦି ଦିଟା ଆଦିତ୍ୟଙ୍କୁ ଯିଏ ଦେଖିବ ବହୁତ ବଡ଼ ଅସୁବିଧା ହେଇଯିବ।
ଠିକ କଥା କହୁଥିଲୁ। ଏଇ ଘରେ ଦିଟା ଆଦିତ୍ୟକୁ ଦେଖିଲେ ନିଶ୍ଚିତ ଆମେ ଧରା ପଡ଼ିଯିବା, ବିଶେଷ କରି ମୁଁ।
ତାହେଲେ ଏବେ ଆମର ନେକ୍ସଟ ପ୍ଲାନ୍ଟା କ'ଣ?
ଆଦିତ୍ୟ ଘରେ ଅଛି ବୋଲି ସିନା ପରିବାର ଲୋକ ଦି ଜଣ ଆଦିତ୍ୟକୁ ଦେଖିଦେବାର ସମ୍ଭାବନା ଅଛି। ଯଦି ଆଦିତ୍ୟ ନ ରହେ ତେବେ ଚିନ୍ତା କରିବାର ଆଉ କିଛି ନାହିଁ। ଆଦିତ୍ୟ ରୂପରେ ଏ ଘରେ ଦିନ ରାତି 24 ଘଣ୍ଟା ରହିଲେ ବି ମୋତେ ଆଉ କିଏ ଚିହ୍ନି ପାରିବେନି। ଆଉ ତାପରେ ଆମେ ଦି ଜଣ ଯାହା ଚାହିଁବା ତାହା ସହଜରେ କରିପାରିବା।
ଠିକ୍, ଏକଦମ ଠିକ୍ କହିଛ। ଆମ ଦି ଜଣଙ୍କର ନେକ୍ସଟ ପ୍ଲାନ୍ ହେଉଛି ଏ ପରିବାରକୁ ମାଟିରେ ମିଶାଇବା। ଆଉ ସେ କାମଟା ଯଦି ଏବେଠୁ ଆରମ୍ଭ ହେଇଯାଏ ତାହେଲେ ତ ବହୁତ ବଢ଼ିଆ ହବ।
ଶାଶୁ ବୋହୂ ଦି ଜଣ ସକାଳୁ ମିଶି କୁଆଡ଼େ ଯାଇଥିଲ?
ମାମା ଆଉ ମୁଁ ସାଙ୍ଗ ହେଇ ବାହାରକୁ ଯାଇଥିଲୁ ବାପା।
ଜାଣିଛ ମାମା, ଜୁହି ମୋତେ କହୁଥିଲେ ତାଙ୍କର ଯେତେବେଳେ ମନ ଖରାପ ଥିଲା ତମେ ତାକୁ ସାଙ୍ଗରେ ନେଇକି ବାହାରକୁ ବୁଲିବାକୁ ଯାଇଥିଲ।
ମୁଁ ପୁଣି ଜୁହିକି ବୁଲେଇବାକୁ ନେଇଥିଲି ତା ମନ ଦୁଃଖ ଥିଲା ବୋଲି? ମିଛ, ଡାହା ମିଛ। ମୁଁ ତ ଜୁହିକି କୁଆଡ଼େ ବୁଲେଇବାକୁ ନେଇନି।
ଏତେ ବେଳ ହେଲାଣି, ଜୁହି ଗଲେ କୁଆଡ଼େ? ମାମା ତ କହିଲେ ଜୁହି କୁଆଡ଼େ ଯାଇଛନ୍ତି ସେ ଜାଣିନାହାନ୍ତି। ତାହେଲେ ଏତେ ଲେଟ୍ ଯାଏଁ ସେ କୋଉଠି ଅଛନ୍ତି? ତମେ ଏତେବେଳେ ଯାଏଁ କୁଆଡ଼େ ଯାଇଥିଲ? ଏଯାଏଁ ତମେ କୋଉଠି ଥିଲ?
ଆପଣ ଏଠି ଏମିତି କ'ଣ ପାଇଁ ବସିଛନ୍ତି? ଆମେ ସେ ଗୁମ୍ଫାକୁ ଯିବା ପରା।
ନାଇଁ ରେ, ମୋ ଦେହଟା ଆଜି ଭଲ ଲାଗୁନି। ତୁ ଗୋଟେ କାମ କର, ତୁ ଏକା ଯା, ଯାଇକି ଟିକେ ବୁଲାବୁଲି କର, ତୋତେ ଭଲ ଲାଗିବ।
ମୁଁ ଏଠିକି କେମିତି ଆସିଲି?
ପୃଥିବୀର ସବୁଠୁ ଶକ୍ତିମୟୀ ନାରୀ ହେଇ ତୁ ଏଇ ଦୁନିଆରେ ଠିଆ, ଆଉ ସେ ସମୟ ଆସିଯାଇଛି।
ଏସବୁ ମୋ ସହିତ କ'ଣ ହେଉଛି ମୁଁ ତ ନିଜେ ଜାଣିନି। ଯୋଉଠିକୁ ମୁଁ ଯାଇଥିଲି ସେଠିକି କେମିତି ଆଉ କାହିଁକି ଗଲି ସେଇଟା ବି ଜାଣିନି। ରୁଦ୍ରଙ୍କୁ ମୁଁ କି ଉତ୍ତର ଦେବି? ମିଛ ତ କହିପାରିବିନି, ସତ କହିଲେ ରୁଦ୍ର ମୋତେ ଭୁଲ ବୁଝିପାରନ୍ତି। ତାପରେ ସେ ଯେଉଁ ପ୍ରଶ୍ନ ପଚାରିବେ ତାର ଉତ୍ତର ବି ମୁଁ ଦେଇପାରିବିନି, କାହିଁକି ନା ନିଜେ ମୁଁ ସେ ଉତ୍ତର ଜାଣିନି। କ'ଣ କରିବି?
କ'ଣ ହେଲା? ମୁଁ ତମକୁ କିଛି ପଚାରୁଛି, ମୋ ପ୍ରଶ୍ନର ଉତ୍ତର କାହିଁକି ଦଉନ?
ଉତ୍ତର ଦେବା ଆଗରୁ ମୁଁ ତୁମକୁ ଗୋଟେ କଥା ପଚାରିବାକୁ ଚାହେଁ। ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ମୁଁ ତମକୁ ସେ କଥା କେତେବେଳେ ପଚାରିଲି?
ତାହେଲେ ଏକଥା କ'ଣ ପାଇଁ ପଚାରିଲ?
ଆକ୍ଚୁଆଲି
ଦେଖ ରୁଦ୍ର, ଯେଉଁଠି ବିଶ୍ୱାସ ଆଉ ଭଲ ପାଇବା ଥାଏ ସେଠି ସନ୍ଦେହର କୌଣସି ଜାଗା ନାହିଁ। ପରସ୍ପରକୁ ଭଲ ପାଉଥିବା ଦୁଇ ଜଣଙ୍କ ମଧ୍ୟରେ ଯଦି କିଏ ପାଚେରୀ ହେଇ ଠିଆ ହୁଏ, ସିଏ ହେଉଛି ସନ୍ଦେହ। ଆଉ ମୁଁ ଆଶା କରୁଛି ଆମ ଦୁଇ ଜଣଙ୍କ ଭଲ ପାଇବା ମଧ୍ୟରେ ସେ ସନ୍ଦେହ ରୂପୀ ପାଚେରୀକୁ ଆମେ ଠିଆ ହେବାକୁ ଦେବାନି। ଯଦି କେବେ ବି ତମର ମୋ ଉପରେ ସନ୍ଦେହ ହୁଏ, ତାହେଲେ ତମେ ସେ କଥା ମୋତେ ଖୋଲିକି ପଚାରିବ, ଆଉ ମୁଁ ତମ ପ୍ରଶ୍ନର ସବୁ ଉତ୍ତର ଦେବି, ତମକୁ କିଛି ବି ଲୁଚେଇବିନି। ବଟ୍ ପ୍ଲିଜ୍ ତମେ କେବେ ବି ମୋତେ ଏମିତି କିଛି ପ୍ରଶ୍ନ ପଚାରିବନି ଯାହା ଶୁଣି ମୋତେ ଲାଗିବ ତମେ ମୋତେ ଅବିଶ୍ୱାସ କରୁଛ।
ଦୁର୍ଗା।